Positive in all respects.
ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା ବଞ୍ଚି ରହିବା ପାଇଁ ଯେମିତି ବସ୍ତ୍ର, ବାସଗୃହ ଏବଂ ଖାଦ୍ୟ ଏ ତିନୋଟି ଜିନିଷ ଦରକାର, ଠିକ୍ ସେହିପରି ବଞ୍ଚି ରହିବା ପାଇଁ ବାସଗୃହ ଅନ୍ୟତମ। ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ନିଜର ଘର କରିବା। ସମସ୍ତେ ନିଜର ପୁଞ୍ଜିକୁ ସଞ୍ଚୟ କରି ବା ବ୍ୟାଙ୍କରୁ ଲୋନ୍ ଆଣିକିରି ବା କୌଣସି ଉପାୟରେ ଘରଟିଏ କରନ୍ତି। ଘର କରିବା ପୂର୍ବରୁ ଆପଣମାନେ ମନେ ରଖିବା ଉଚିତ, ଯଦି ବାସ୍ତୁଶାସ୍ତ୍ରକୁ ଅବହେଳା କରିକିରି ଆପଣ ଘରଟିଏ କରିବେ, ତାହେଲେ ମୁଁ କହି ରଖୁଛି ସେଥିରେ ବାସ୍ତୁ ବ୍ୟତିକ୍ରମ ଦେଖାଯିବ। ଫଳସ୍ୱରୂପ ଆମେମାନେ ଦୁଃଖ, ଯନ୍ତ୍ରଣା, କଷ୍ଟ ପାଇବା। ଏ ଦୁଃଖ, ଯନ୍ତ୍ରଣା, କଷ୍ଟ, ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ଯେଉଁ ଘରଟିଏ କରିବା ତା ବାସ୍ତୁନୁମୋଦିତ, ବାସ୍ତୁ ଅନୁସାରେ କରିବା ଉଚିତ। ସେଇ ବାସ୍ତୁ ଉପରେ ମୁଁ ଏକ ଛୋଟ କେତେଗୁଡ଼ିଏ ବିଷୟରେ ଆଲୋଚନା କରିବି। ଆପଣଙ୍କୁ ଅନୁରୋଧ, ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥଟ୍ ଦ ଡେର ପ୍ରଥମ ଦର୍ଶକ ହୋଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଯଦି ବିଷୟବସ୍ତୁଟି ଭଲ ଲାଗିଲା, ଆପଣଙ୍କୁ ଅନୁରୋଧ ଲାଇକ୍ କରିବେ, ନିଜର ମତାମତ ଦେବେ। ଆପଣ ଜାଣନ୍ତି, ବହୁତ ଲୋକ କହନ୍ତି ମୋର ତ ଛୋଟ ଜାଗାଟା, ଏଇ ଛୋଟ ଜାଗାରେ କେମିତି ବାସ୍ତୁ ଅନୁସାରେ ଘର କରିବି? ନା, ଆପଣ ଯେଉଁ ଜାଗାରେ ଘର କରନ୍ତୁ, ସେ ଛୋଟ ଜାଗା ହେଉ ବା ବଡ଼ ଜାଗା ହେଉ, ପ୍ରତ୍ୟେକ ଜାଗାରେ ମୁଖ୍ୟତଃ ଚାରୋଟି ଦିଗ ରହିଥାଏ: ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ତତ୍ ସଙ୍ଗେ ସଙ୍ଗେ ଆଉ ମଧ୍ୟ ଚାରୋଟି ଦିଗ ରହିଥାଏ ବା କୋଣ ରହିଥାଏ, ତାକୁ କହନ୍ତି ଅଗ୍ନିକୋଣ ପୂର୍ବ ଆଉ ଦକ୍ଷିଣ, ଐଶାନ୍ୟ କୋଣ ପୂର୍ବ ଉତ୍ତର, ବାୟବ କୋଣ ଉତ୍ତର ପଶ୍ଚିମ ଏବଂ ନୈଋତ୍ୟ କୋଣ ପଶ୍ଚିମ ଦକ୍ଷିଣ। ଏ କୋଣ ଗୁଡ଼ିକୁ ଗୁରୁତ୍ୱର ସହିତ ଦେଖିବା ଉଚିତ। ଆମେ ଗୋଟେ ଘର କଲେ ଘରେ ଖାଲି ତ ଶୋଇବା ନାହିଁ, ସେ ଘରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା, ରୋଷେଇ କରିବା, ଖାଇବା ପିଇବା, ତତ୍ ସଙ୍ଗେ ସଙ୍ଗେ ପରମ ପିତା ପରମାତ୍ମାଙ୍କୁ ଧ୍ୟାନ କରିବା ପାଇଁ ଗୋଟେ ପୂଜା ଘର ଦରକାର ଏବଂ ନିତ୍ୟକର୍ମକୁ ସମ୍ପାଦନ କରିବା ପାଇଁ ଟଏଲେଟ୍ଟିଏ ଦରକାର। ଏବଂ ଯଦି ଘରଟି ଛାତ ଘର କରିଛନ୍ତି, ଉପର ମହଲାକୁ ଯିବା ପାଇଁ ଆମକୁ ସିଡ଼ିଟିଏ ଦରକାର ଏବଂ ଘର ଭିତରକୁ ଯିବା ପାଇଁ ବାହାରିବା ପାଇଁ ପ୍ରବେଶ ପଥ ଦରକାର। ବହୁତ କ୍ଷେତ୍ରରେ ଆପାର୍ଟମେଣ୍ଟ ମାନଙ୍କରେ ପ୍ରବେଶ ପଥ ବା ବାଟ ଗୋଟିଏ ଥାଏ, କାହିଁକି ନା ଦ୍ୱିତଲା ବା ତିନିତଲା ବିଲ୍ଡିଂ ବାହାର ପଟକୁ ଯିବା ପାଇଁ କୌଣସି ସୁବିଧା ସୁଯୋଗ ନଥାଏ। ତେବେ ସେ ଯାହା ହଉ, ଆମେ ଯେତେବେଳେ ଗୋଟେ ଘର କରୁଛେ, ପ୍ରବେଶ ପଥ ଦୁଇଟି ରହିବା ନିହାତି ଆବଶ୍ୟକ। ପ୍ରବେଶ ପଥ କେଉଁ ପଟେ ରହିବ ନା ପୂର୍ବରେ ରହିବ ଏବଂ ଉତ୍ତରରେ ରହିଲେ ଶୁଭ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣଙ୍କ ଯେଉଁ ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ ପୂର୍ବ ଦିଗରେ ରହିବ, ସେ ଆପଣଙ୍କର କବାଟ ଯେଉଁ କୁହନ୍ତି ଦ୍ୱାରବନ୍ଧ, ତଳଟା ସପୋଜ ଓସାରତା 3.5 ଫୁଟ ହେଲା, ହାଇଟ୍ଟା 7 ଫୁଟ ହେବା ଉଚିତ। ଏବଂ ସେଠି ଗୋଟେ ସୁନ୍ଦର କବାଟ ଲଗେଇବେ, ଭଲ କାଠରେ, ମଜବୁତ କାଠରେ, ଶାଗୁଆନ କାଠ ହେଲେ ବହୁତ ଭଲ। ଘର ଭିତରେ ଯେତେବେଳେ ପଶିବ, ଘର ଭିତରେ ଯେମିତି କୌଣସି ଅବଷ୍ଟ୍ରକ୍ସନ୍ ରହିବନି ଏବଂ ସେ ଦୁଆର ମୁହଁ ବା ଏଣ୍ଟ୍ରାନ୍ସ ଫ୍ରଣ୍ଟରେ କୌଣସି ପିଲାର ରହିବ ନାହିଁ, କଂକ୍ରିଟ୍ ପିଲାର। ଅବଷ୍ଟ୍ରକ୍ସନ୍ ଯଦି କରୁଥିବ ତାହା ବାସ୍ତୁଶାସ୍ତ୍ର ବିରୁଦ୍ଧ, ଯାହାଫଳରେ ଆପଣଙ୍କର କ୍ଷତି ହେବ ବା ମୋର କ୍ଷତି ହେବ ମୁଁ ଯଦି ଘର କରିଥିବି। ବାକି ରହିଲା ଆପଣ ଯେଉଁ କୋଣ ରହିଛି ଅଗ୍ନିକୋଣ, ସେ ଅଗ୍ନିକୋଣରେ ଆପଣ କେବଳ ରୋଷେଇ ଘରଟିଏ କରିବେ, ପୂର୍ବକୁ ମୁହଁ କରିକି ରୋଷେଇ କରିବେ ଏବଂ ଯେଉଁ ରୋଷେଇ ଖାଦ୍ୟ ସବୁ ପ୍ରସ୍ତୁତ କରିବେ ତା ଦକ୍ଷିଣ ଦିଗରେ ଯେଉଁ ସ୍ଲାବ୍ ତିଆରି କରିଥିବେ ସେପଟେ ରଖିବେ ଏବଂ ରୋଷେଇ ଘରଟା ପିଙ୍କ କଲର୍ କରିବେ, ଯାହାଫଳରେ ଆପଣଙ୍କୁ ଶୁଭ ହିଁ ଶୁଭ ହେବ। ଆଉ ଗୋଟେ ଜିନିଷ ଆପଣ ଭୁଲିଯିବେନି, ରୋଷେଇ ଘରେ ଗୋଟେ ୱାଶ୍ ବେସିନ୍ ମଷ୍ଟ। ଆପଣ ୱାଶ୍ ବେସିନ୍ଟିକୁ ଦକ୍ଷିଣ ପୂର୍ବ କୋଣରେ ନ ରଖି, ଅଗ୍ନି କୋଣରେ ନ ରଖି ରୋଷେଇ ଘରର ପୂର୍ବ ଏବଂ ଉତ୍ତର କୋଣରେ ରଖିବେ। ଜଳର ଉତ୍ସ ସେଠି ଆପଣ ଜଳ ରଖିବେ ଯଦି ଆପଣ ଅଗ୍ନିକୋଣରେ ୱାଶ୍ ବେସିନ୍ ରଖିଲେ ତାହା ଆପଣଙ୍କୁ ବହୁତ ବିପଦରେ ପକାଇବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଅଗ୍ନିକୋଣରେ କେବେ ୱାଶ୍ ବେସିନ୍ ରଖିବେ ନାହିଁ। ଦ୍ୱିତୀୟଟି ଯିବା ଆମେ ଐଶାନ୍ୟ କୋଣ, ପୂର୍ବ ଏବଂ ଉତ୍ତର କୋଣ। ସେ କୋଣଟି ଖାଲି ରହିଲେ ବହୁତ ଭଲ। ବାସ୍ତୁ ଦେବତା ଆମର ପରମପିତା ପରମାତ୍ମା ଜଗତର ନାଥ ଜଗନ୍ନାଥ ସଚିଦାନନ୍ଦ ଈଶ୍ୱରଙ୍କର ପୂଜା ଗୃହ। ଆପଣ ଯେତେବେଳେ କର୍ମକ୍ଳାନ୍ତ ଜୀବନରେ ଆସିଲେ, ସନ୍ଧ୍ୟାବେଳକୁ ଟିକେ ସମୟ ପାଇଲେ ସେଇଠି ବସିକି ଭଗବାନଙ୍କୁ ଟିକେ ଆପଣ ଚିନ୍ତନ କରିବେ, ପ୍ରାର୍ଥନା କରିବେ। ଭାଗବତ ବହିଟିଏ ଅଛି, ଭାଗବତ ପଢ଼ିବେ, ଗୀତାଟିଏ ଯଦି ଗୀତା ପଢ଼ିବେ। ଏବଂ ଠାକୁରଙ୍କର ବା ଈଶ୍ୱରଙ୍କ ମୁହଁ ପଶ୍ଚିମ ଦିଗକୁ ରହିଲେ ଭଲ। ଆଉ ଯଦି ଆପଣ ମୁହଁ କରି ବସିବେ ପୂର୍ବ ଦିଗକୁ, ଯଦି ଆପଣଙ୍କ ଫ୍ରଣ୍ଟରେ ଈଶ୍ୱର ରହୁଥିବେ, ବିଶେଷ କରି ପୂର୍ବ ଦିଗକୁ ଆପଣ ମୁହଁ କରି ଈଶ୍ୱର ଆରାଧନା କଲେ ଆପଣଙ୍କୁ ଶୁଭ ହେବ। ଏବଂ ବାକି ରହିଲା ବାୟବ କୋଣ। ବାୟବ କୋଣରେ ଆପଣ ଯଦି ସିଡ଼ି କଲେ ବା ଲାଟ୍ରିନ୍ କଲେ ତା ଶୁଭ, କିନ୍ତୁ ସିଡ଼ିଟେ ପଶ୍ଚିମ ଦିଗରେ କରିବେ, ବହୁତ ସୁନ୍ଦର ହେବ। ଏବଂ ଆଉ ଗୋଟେ କୋଣ ରହିଲା ନୈଋତ୍ୟ କୋଣ, ଦକ୍ଷିଣ ଏବଂ ପଶ୍ଚିମ କୋଣ। ସେଟା ଆପଣଙ୍କର ମାଷ୍ଟର ବେଡ଼ରୁମ୍, ଆପଣଙ୍କ ଘର ଯିଏ ମୁଖିଆ ତାଙ୍କ ପାଇଁ ସେଟା ବାସଗୃହ ହେବ। ସେଇ ରୁମ୍ରେ ସେ ବସା ଇତ୍ୟାଦି ଇତ୍ୟାଦି କରିବେ। କିନ୍ତୁ କେତେ କ୍ଷେତ୍ର ଦେଖାଦେଇଛି ଏସବୁ କୋଣକୁ ବା ଦିଗକୁ ଅବହେଳା କରିକି ଆମ୍ଭେମାନେ କ'ଣ କରିଛୁ, ମନ ଇଚ୍ଛା ରୋଷେଇ ଘର, ଠାକୁର ଘର, ସିଡ଼ି ଘର, ପୂଜା ଘର ଇତ୍ୟାଦି ଇତ୍ୟାଦି କରୁଛେ। ଫଳସ୍ୱରୂପ କ'ଣ ହେଉଛି, ଆମର ବହୁତ କ୍ଷତି ହେଉଛି। ଆପଣ ଯଦି ଐଶାନ୍ୟ କୋଣରେ ପୂର୍ବ ଆଉ ଉତ୍ତର କୋଣରେ ଯଦି ସିଡ଼ି କରିବେ ବହୁତ କ୍ଷତି ହେବ। ଯଦି ରୋଷେଇ ଘର କରିବେ, ଯେଉଁଠି ଜଳର ଉତ୍ସ ସେଠି ଅଗ୍ନି ସ୍ଥାପନ କରିବେ, ବହୁତ କ୍ଷତି ହେବ। ମଙ୍ଗଳବାର ଆଉ ଶନିବାର ମନେ ରଖନ୍ତୁ, ନିଶ୍ଚୟ କିଛି ନା କିଛି ଆକ୍ସିଡେଣ୍ଟ ହେବ, ଦୁର୍ଘଟଣା ହେବ। ତେଣୁକରି ଭୁଲରେ ଐଶାନ୍ୟ କୋଣରେ ରୋଷେଇ ଘର, ପାଇଖାନା ବା ଟଏଲେଟ୍ ବା ସିଡ଼ି କରିବେ ନାହିଁ। ଏବଂ ସେ କୋଣଟି ଖାଲି ରହିଲେ ବହୁତ ଭଲ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ଭାବିବେ ମୁଁ ଗୋଟେ ବଢ଼ିଆ ସିଂହାସନ କରି, ବଡ଼ ସିଂହାସନ କରି ସେଠି ଠାକୁରଙ୍କୁ ରଖିବି, ନା, ସେ କୋଣଟା ହାଲକା ହାଲକା ଛୋଟ ସିଂହାସନଟେ କରିବେ ବା କାଠରେ ପ୍ରସ୍ତୁତ ବିମାନଟେ କରିବେ, ସେଠି ଅଳ୍ପ ଦେବାଦେବୀଙ୍କର ଫଟୋ ରଖିକି ପୂଜା କରିବେ। ଦେଖିବେ ଆପଣ ମନ ପ୍ରଫୁଲ୍ଲିତ ରହିବ, ଆନନ୍ଦ ଲାଗିବ ଆପଣଙ୍କୁ। ଯେତେ ପ୍ରକାର ଓଜନିଆ ଜିନିଷ ଆପଣ ପଶ୍ଚିମ ଦିଗରେ ରଖିବେ। ହଁ, ଆଉ ଗୋଟେ ଜିନିଷ କହି ରଖୁଛି, ବହୁତ ଜଣ କ'ଣ କରନ୍ତି, ଟ୍ୟୁବୱେଲ୍ ମୁଁ ଦେଖିଛି ସେମାନେ ସବୁ ବାୟବ କୋଣ, ପଶ୍ଚିମ ଏବଂ ଉତ୍ତର କୋଣରେ ଟ୍ୟୁବୱେଲ୍ କରୁଛନ୍ତି, ଯାହା ମଧ୍ୟ ବାସ୍ତୁ ବିରୁଦ୍ଧ। ସେଠି କଲେ କ୍ଷତି ହେବ। ଜଳର ଉତ୍ସ ହେଉଛି ଆପଣ ପୂର୍ବ ଆଉ ଉତ୍ତର କୋଣ, ଐଶାନ୍ୟ କୋଣ। ଆପଣ ସେଠି ଟ୍ୟୁବୱେଲ୍ କରନ୍ତୁ ବା ବୋରୱେଲ୍ କରନ୍ତୁ ବା ଆପଣ କୂଅ କରନ୍ତୁ, ଯାହା କରନ୍ତୁ ସେଠି କଲେ ଭଲ। ଆଉ ଓଭରହେଡ଼୍ ଟ୍ୟାଙ୍କ ସେମାନେ ମଧ୍ୟ ସେଠି ବହୁତ ଲୋକ ବ୍ୟତିକ୍ରମ କରନ୍ତି, ମନ ଇଚ୍ଛା ପୂର୍ବ ଦିଗରେ, ଦକ୍ଷିଣ ଦିଗରେ, ଉତ୍ତର ଦିଗରେ ଇତ୍ୟାଦି କରନ୍ତି, ତାହା ମଧ୍ୟ ଭୁଲ। ଆପଣ ଓଭରହେଡ଼୍ ଟ୍ୟାଙ୍କ ଯଦି କରିବେ, ପାଣି ଟାଙ୍କି, ସେଇଟା ଆପଣଙ୍କର ନୈଋତ୍ୟ କୋଣ, ଦକ୍ଷିଣ ଏବଂ ପଶ୍ଚିମ କୋଣରେ ରଖନ୍ତୁ, ଦେଖିବେ ଆପଣଙ୍କ ଶୁଭ ହିଁ ଶୁଭ ହେବ। ଏଇ ବାସ୍ତୁ ଉପରେ ବହୁତ କିଛି ଅଛି କହିବା ପାଇଁ। ଯଦି ଆପଣଙ୍କୁ ଉତ୍ସାହ ଆଗ୍ରହ ରହିବ ତାହେଲେ ମୁଁ ଆଗକୁ ବହୁତ ଗୁଡ଼ିଏ ବିଷୟରେ ଆଲୋଚନା କରିବି। ଏବଂ ଏ ଯେଉଁ ଯେଉଁ ଜିନିଷ ବିଷୟରେ କହିଲି ଆକୁ ଆପଣ ଧ୍ୟାନର ସହିତ ଦେଖିବେ, ଘର କରିବା ପୂର୍ବରୁ ଇଏ କରିବେ। ଏବଂ ଯେତେବେଳେ ଆପଣ ଘର କରୁଛନ୍ତି, ଯେଉଁ ପିଲର କରୁଛନ୍ତି, କେବେ ମଙ୍ଗଳବାର ଆଉ ଶନିବାର କରିବେ ନାହିଁ, ବହୁତ କ୍ଷତି ହେବ। କୋଣ ମୂଳର ସବୁ ରଖିବେ ନାହିଁ, କୋଣକୁ ଠିକ୍ ଭାବରେ ମିଶାଇବେ ନାହିଁ, ଅଗ୍ନି କୋଣକୁ କେବେ ବଢ଼େଇବେ ନାହିଁ। ଆପଣଙ୍କ ବୃଦ୍ଧି କରିବାର ଅଛି, ଐଶାନ୍ୟ କୋଣରୁ ବୃଦ୍ଧି କରନ୍ତୁ ଘର, ବହୁତ ଶୁଭ ପ୍ରାପ୍ତ ହେବ। ଆଉ ବିଶେଷ କରି ପୂର୍ବ ମୁଖ କରିକି ଘର କରିବେ, ଏଣ୍ଟ୍ରାନ୍ସ ରହିବ, ତା ଆପଣଙ୍କୁ ବହୁତ ଶୁଭ ଦେବ। ଆଉ ଗୋଟେ ଜିନିଷ, ଘରଠାରୁ 10 ଫୁଟ ବା 15 ଫୁଟ ଦୂରରେ ଆପଣ ଗଛ ଲଗେଇବେ। ବଡ଼ ଗଛ ତ ଲଗେଇବେନି, ଯେଉଁ ଫୁଲ ଫଳ ଗଛ ଲଗେଇବେ ସେ 10-15 ଫୁଟ ଦୂରରେ ଲଗେଇବେ, ଯାହାଫଳରେ ସେ ଘରକୁ ଉତ୍ତମ ସୂର୍ଯ୍ୟକିରଣ ପଡ଼ିବ, ବାୟୁ ଚଳାଚଳ ସହଜରେ କରିପାରିବ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଆପଣଙ୍କୁ ଅନୁରୋଧ, ଆପଣ ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସଚିଦାନନ୍ଦ ଆପଣମାନଙ୍କର ସମସ୍ତ ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।